ସତ୍ୟବାଦୀ ପାଇଁ ସଞ୍ଜୟ ଚୂଡ଼ାନ୍ତ, ବ୍ରହ୍ମଗିରିରୁ ଲଢ଼ିବେ ଉମା।
ବିଜେଡ଼ିରୁ ମିଳିଥିବା ସୂଚନା ଅନୁସାରେ ସଞ୍ଜୟ ଦାସ ବର୍ମାଙ୍କୁ ସତ୍ୟବାଦୀରୁ ନିର୍ବାଚନ ଲଢ଼ିବା ପାଇଁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଗତ ବୁଧବାର ଦିନ ଶଙ୍ଖ ଭବନରେ ମୀମାଂସାର ସମାଧାନ ହୋଇପାରିନଥିଲା। ଶେଷରେ ନବୀନ ନିବାସରେ ସୁପ୍ରିମୋଙ୍କ ଉପସ୍ଥିତିରେ ସଞ୍ଜୟ ଦାସ ବର୍ମା ଏବଂ ଉମା ସାମନ୍ତରାୟଙ୍କ ମଧ୍ୟରେ ବୈଠକ ବସିଥିଲା। ଆଉ ଏ ବୈଠକରେ କୁହାଯାଇଛି, ଉମା ସାମନ୍ତରାୟ ବ୍ରହ୍ମଗିରିରୁ ନିର୍ବାଚନ ଲଢ଼ିବେ।
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆମକୁ ଏଠିକି ପଠେଇବେ ପ୍ରାର୍ଥୀ କରିକିରି, ଆମେ ତାଙ୍କୁ ଯେମିତି ପୂର୍ବରୁ ଆମର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ସହଯୋଗ କରୁଥିଲୁ, ମାନେ ସେମିତି ସେଇ ପରିମାଣରେ ସହଯୋଗ କରିବୁ। ଆଉ ମୁଁ ବି ଆଶା ରଖୁଛି, ଏଠି ଆମର ସଂଗଠନ ବହୁତ ମଜବୁତ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିକିରି ପଠେଇବେ, ଆମେ ତାକୁ ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ। ତେଣୁକରି ସେ ତ ଆମର ଏଇ ପଡ଼ୋଶୀ ନିର୍ବାଚନ ମଣ୍ଡଳୀର, ତେଣୁକରି ସେମାନେ ତ ଆମର କାଲି ରାଜନୈତିକ କଳି କଳିକି ଲେଖା ନୁହେଁ, ଗୋଟେ ଢେଗ ଅଛି। ତେଣୁକରି ସ୍ୱାମୀ ସ୍ତ୍ରୀଙ୍କର କଳି କଳିକି ଲେଖା ନୁହେଁ। ତେଣୁକରି ସିଏ ନିଶ୍ଚିତ ଭାବରେ ଏକାଠି ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀକି ସମସ୍ତେ ପ୍ରଶଂସା କରୁଛନ୍ତି, ତାଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନୁଛନ୍ତି। ତେଣୁକରି ସଞ୍ଜୟ ଦାସ ବର୍ମା ଭାଇ ଆମର ଏଠିକି ଆସିଲେ ବି ଆମେ ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବୁ ଏବଂ ତାଙ୍କୁ ବିପୁଳ ସଂଖ୍ୟାରେ କେମିତି ଜିତେଇବୁ, ସେଥିପାଇଁ ଆମେ 100% ଚେଷ୍ଟା କରିବୁ।